ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜନନୀ। ଦର୍ଶକ ବନ୍ଧୁମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଣେ ମହାନ ବ୍ୟକ୍ତିଙ୍କର ଜୀବନୀ, ଯିଏ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ।
ବିନା ଗୁରୁରେ ସମ୍ପାଦିତ କରିଥିବା ବିଦ୍ୟା ସଫଳ ହୁଏ ନାହିଁ। ସେହିପରି ଅର୍ଜିତ ବିଦ୍ୟା ନିରର୍ଥକ ଅଟେ। ଗୁରୁମାନେ ଦେଶ ଓ ଜାତିର ଗୌରବ। ସେମାନଙ୍କର ଉଚ୍ଚ ମାନବିକ ମୂଲ୍ୟବୋଧ, ଜୀବନ ଆଦର୍ଶ ତଥା ସଦ୍ଗୁଣାବଳୀ କୋଟି କୋଟି ଜନତାର ଆଦର୍ଶ। ଯୁଗ ଯୁଗ ଧରି ସେମାନେ ସମାଜର ଶିକ୍ଷା, ଦୀକ୍ଷା, ସଂସ୍କୃତି, ପରମ୍ପରା, ନୈତିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଉଦ୍ବୁଦ୍ଧ ଦେଇ ଆସିଛନ୍ତି। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁମାନଙ୍କ ଜୀବନରେ ଗୁରୁଙ୍କର ପ୍ରଭାବ ପଡ଼ିଥାଏ, ତାର ଜୀବନ ମାର୍ଜିତ ଓ ସୁସଂହତ ହୋଇଯାଏ। ସମଗ୍ର ଗୁରୁକୁଳର ପୂଜା ପାଇଁ ଉଦ୍ଦିଷ୍ଟ ଏହି ମହାନ ବ୍ୟକ୍ତିଙ୍କ ଜୀବନୀ ବର୍ଣ୍ଣନା କରିବାକୁ ମୁଁ ଆଜି ଯାଉଛି। ସେ ଆଉ କେହି ନୁହନ୍ତି, ଜ୍ଞାନଗୁରୁ ପ୍ରଦାୟକ ସର୍ବଲୋକପ୍ରିୟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବିଂଶ ଶତାବ୍ଦୀର ଇତିହାସରେ ଯେଉଁ କେତେକ ଭାରତୀୟ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଓ ବିଦ୍ବତ୍ତା ବଳରେ ଆନ୍ତର୍ଜାତୀୟ ସମ୍ମାନ ଲାଭ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଦାର୍ଶନିକ ଓ ବିଚକ୍ଷଣ ରାଜନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅନ୍ୟତମ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏକାଧାରରେ ଥିଲେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ ଓ କୂଟନୀତିଜ୍ଞ। ଏହି ମହାନ ଶିକ୍ଷାବିତ୍ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଚେନ୍ନାଇଠାରୁ 40 କିଲୋମିଟର ଦୂରରେ ତିରୁତାନିରେ ଏକ ଆନ୍ଧ୍ର ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମ୍ମା। ତାଙ୍କ ପିତା ଗ୍ରାମ ଜମିଦାରୀରେ ଜଣେ ରେଭିନ୍ୟୁ କର୍ମଚାରୀ ଥିଲେ। ସ୍ୱଳ୍ପ ଦରମାରେ ପରିବାରକୁ ପରିପୋଷଣ କରିବା ତାଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟଦାୟକ ଥିଲା। ତେଣୁ ସେ ଏଠାକୁ ଚାଲି ଆସିଥିଲେ। କିନ୍ତୁ ଗାଁର ମମତାକୁ ସେ ଭୁଲି ନଥିଲେ। ନିଜ ନାମ ପୂର୍ବରୁ ଗାଁର ନାମ ଲେଖୁଥିଲେ। ତେଣୁ ରାଧାକ୍ରିଷ୍ଣନଙ୍କ ନାମ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହୋଇପାରିଛି। ରାଧାକ୍ରିଷ୍ଣନ 4 ବର୍ଷ ବୟସରେ ତିରୁତାନିର ବିଦ୍ୟାଳୟରେ ବିଦ୍ୟାଶିକ୍ଷା ଆରମ୍ଭ କରିଥିଲେ। ସେ ଇଂରାଜୀ, ତେଲୁଗୁ, ଗଣିତ, ଇତିହାସ ପ୍ରଭୃତି ବିଷୟରେ ଅଧ୍ୟୟନ କରୁଥିଲେ। 1896 ମସିହାରେ ଜର୍ମାନ ମିଶନେରୀମାନଙ୍କ ଦ୍ୱାରା ପରିଚାଳିତ ମିଶନ ସ୍କୁଲରେ ଭର୍ତ୍ତି ହୋଇଥିଲେ। ତେଣୁ ତାଙ୍କୁ ଏଠାରେ ବାଇବଲ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ହିନ୍ଦୁ ଧର୍ମ ଓ ଦର୍ଶନ ପ୍ରତି ତାଙ୍କର ବିଶେଷ ଆକର୍ଷଣ ଥିଲା। 1900 ମସିହାରେ ରାଧାକ୍ରିଷ୍ଣନ ଭେଲୋରର ମିଶନାରୀ କଲେଜରେ ଭର୍ତ୍ତି ହୋଇଥିଲେ। 2 ବର୍ଷ ପରେ ସେଠାରୁ ମାଟ୍ରିକୁଲେସନ୍ ପାସ୍ କରି ବୃତ୍ତି ପାଇଥିଲେ। ଏହି ସମୟରେ ରାଧାକ୍ରିଷ୍ଣନ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଓ ରଚନା ଏବଂ ଭି.ଡି. ସାଭରକରଙ୍କ ରଚିତ ଭାରତୀୟ ସ୍ୱାଧୀନତାର ପ୍ରଥମ ସଂଗ୍ରହ ପୁସ୍ତକ ଦ୍ୱାରା ବହୁଳ ଭାବେ ଉଦ୍ବୁଦ୍ଧ ଓ ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ମେ ମାସରେ ରାଧାକ୍ରିଷ୍ଣନ ଶିବାକାମ୍ମୁ ନାମକ ଜଣେ ଝିଅକୁ ବିବାହ କରିଥିଲେ। 1906 ମସିହାରେ ସେ ସଫଳତାର ସହିତ ବି.ଏ. ଡିଗ୍ରୀ ହାସଲ କରି ଦର୍ଶନ ଶାସ୍ତ୍ରର କୃତି ଛାତ୍ର ଭାବେ ଘୋଷିତ ହୋଇଥିଲେ। ଏମ୍.ଏ. ଶ୍ରେଣୀରେ ପଢ଼ୁଥିଲା ବେଳେ ପ୍ରଫେସର ହଗ୍ଙ୍କ ଦ୍ୱାରା ଭଗବତ ଗୀତାର ବିଶ୍ଳେଷଣ ଶୁଣି ମୁଗ୍ଧ ହୋଇପଡ଼ିଥିଲେ। ଭାଲେରଠାରେ ଏଫ୍.ଏ. ଶ୍ରେଣୀରେ ପଢ଼ୁଥିଲା ବେଳେ ଜଣେ ଆତ୍ମୀୟଙ୍କଠାରୁ ୱେଲ୍ଟନ୍ ଲଜିକ୍, ମାର୍କେଞ୍ଜିଙ୍କ ଏଥିକସ୍ ଓ ସ୍କାଉଟଙ୍କ ମନସ୍ତତ୍ତ୍ୱ ପାଠ କରି ବୌଦ୍ଧ ଧର୍ମ, ଜୈନ ଧର୍ମ, ବେଦାନ୍ତ, ଗୀତା, ଉପନିଷଦ ପ୍ରଭୃତି ସମସ୍ତ ଶାସ୍ତ୍ର ସମ୍ପର୍କରେ ବିଶେଷ ଜ୍ଞାନ ଅର୍ଜନ କରିଥିଲେ। 1909 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ଡିଗ୍ରୀ ଲାଭ କରି ବିଶେଷ କୃତିତ୍ୱ ଅର୍ଜନ କରିଥିଲେ। ତାଙ୍କର କୃତିତ୍ୱରେ ମୁଗ୍ଧ ହୋଇ ଆନ୍ଧ୍ରପ୍ରଦେଶର ପ୍ରେସିଡେନ୍ସି କଲେଜର ଅଧ୍ୟକ୍ଷ ତାଙ୍କୁ ସେଠାରେ ଦର୍ଶନ ଅଧ୍ୟାପକ ରୂପେ ନିଯୁକ୍ତି ଦେଇଥିଲେ। 1914 ମସିହାରେ ସେ ଦର୍ଶନଶାସ୍ତ୍ରର ସହକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। 1916 ମସିହାରେ ସେ ଆନ୍ଧ୍ରପ୍ରଦେଶର ଅନନ୍ତପୁରକୁ ବଦଳି ହୋଇ ପ୍ରେସିଡେନ୍ସି କଲେଜକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1918 ମସିହା ଜୁଲାଇ ମାସରେ ଦର୍ଶନ ଶାସ୍ତ୍ରର ଅତିରିକ୍ତ ପ୍ରଫେସର ପଦବୀରେ 5 ବର୍ଷ ପାଇଁ ନିଯୁକ୍ତି ହେଲେ। 1920 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। 1926 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ ନେଇ ଲଣ୍ଡନ କେମ୍ବ୍ରିଜଠାରେ ଅନୁଷ୍ଠିତ ଏମ୍ପରୋ ୟୁନିଭର୍ସିଟି କଂଗ୍ରେସରେ ଯୋଗ ଦେଇଥିଲେ।
ସେଠାରେ ତାଙ୍କ ଭାଷଣ ତଥା ଦର୍ଶନ ତତ୍ତ୍ୱକୁ ସମ୍ମାନ ଦେଇ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଭାଷଣ ଦେବାକୁ ନିମନ୍ତ୍ରଣ ଆସିଥିଲା। ଏଭଳି ନିମନ୍ତ୍ରଣ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ସେଠାରେ ସେ ଯେଉଁ ବକ୍ତୃତା ଦେଲେ, ତାହା ହିନ୍ଦୁ ଦର୍ଶନ ନାମରେ ଏକ ପୁସ୍ତକ ଆକାରରେ ପ୍ରକାଶିତ ହେଲା। 1928 ମସିହାରେ ରାଧାକ୍ରିଷ୍ଣନ ପ୍ରଥମ କରି ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରୁ ପାଇଥିଲେ। ଆନ୍ଧ୍ର ଛାତ୍ର ସମ୍ମିଳନୀ ଏବଂ ଆନ୍ଧ୍ର ମହାସଭା ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। 1931 ମସିହାରେ ରାଧାକ୍ରିଷ୍ଣନ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ସେ ଉଭୟ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ପୁଣି ଅକ୍ସଫୋର୍ଡରେ ଯାଇ ଅପଟନ୍ ଲେକ୍ଚର ଦେଇ ଆସୁଥିଲେ। 1936ରେ ବ୍ରିଟିଶ ଏକାଡେମୀ ତାଙ୍କୁ ଫେଲୋ ନିର୍ବାଚିତ କରିଥିଲେ। ଏଭଳିକି 1937ରେ ତାଙ୍କୁ ନାଇଟ୍ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ 1939 ମସିହାରେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ପଦବୀରେ ନିଯୁକ୍ତି ପାଇଥିଲେ। ସେ 1939ରୁ 1948 ମସିହା ଯାଏଁ ପ୍ରାୟ 10 ବର୍ଷ ଏହି ପଦବୀରେ ରହି କାର୍ଯ୍ୟଭାର ତୁଲାଇଥିଲେ। ଭାରତ ସ୍ୱାଧୀନ ହେବା ପରେ ତାଙ୍କୁ ସମ୍ବିଧାନ ସଭାର ସଦସ୍ୟ ଭାବେ ଗ୍ରହଣ କରାଗଲା। ପଣ୍ଡିତ ନେହେରୁ ତାଙ୍କୁ ଶ୍ରେଷ୍ଠ ଗୁରୁ ଆଖ୍ୟା ଦେଇଥିଲେ ଏବଂ ସମ୍ମାନ ଜଣାଇ କହିଥିଲେ, ରାଷ୍ଟ୍ରଦୂତ ଏବଂ ଭାରତର ପ୍ରତୀକ ପଦ ପାଇଁ ରାଧାକ୍ରିଷ୍ଣନ ଯୋଗ୍ୟ ବ୍ୟକ୍ତି। ତାଙ୍କୁ 1949 ମସିହାରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ମସ୍କୋ ପ୍ରେରିତ କରାଗଲା। ତାଙ୍କର ଜ୍ଞାନ ଓ ବ୍ୟକ୍ତିତ୍ୱ ବଳରେ ଭାରତ ସୋଭିଏତ ସମ୍ବନ୍ଧରେ ମୂଳଭିତ୍ତି ସ୍ଥାପନ ହୋଇପାରିଥିଲା। 1913 ମସିହାରେ ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। 1923 ମସିହାରେ ତାଙ୍କର ବହୁ କଠିନ ପରିଶ୍ରମର ଫଳ ଇଣ୍ଡିଆନ୍ ଫିଲୋସଫି ଗ୍ରନ୍ଥ ପ୍ରକାଶ ପାଇଥିଲା। ଭାରତୀୟ ଧର୍ମ, ଦର୍ଶନ, ସଂସ୍କୃତି ଉପରେ ପତ୍ରିକାଟି ଦ ସୌଲ୍ ଅଫ୍ ଇଣ୍ଡିଆ ଆଧାରିତ ହୋଇଥିଲା। ତା ପରବର୍ଷ ତାଙ୍କର ଦୁଇଟି ପୁସ୍ତକ ଦ ରିଲିଜିଅନ୍ we need ଏବଂ ଫ୍ୟୁଚର ଅଫ୍ ସିଭିଲାଇଜେସନ୍ ପ୍ରକାଶ ପାଇଥିଲା। 1932 ମସିହାରେ ରାଧାକ୍ରିଷ୍ଣନଙ୍କ An Idealist View of Life ପୁସ୍ତକ ପ୍ରକାଶ ପାଇ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। 1933 ମସିହାରେ ତାଙ୍କର East and West in Religion ଓ 1936ରେ ଫ୍ରିଡମ୍ ଆଣ୍ଡ କଲଚର ପ୍ରକାଶ ପାଇଥିଲା। ଏ ସମ୍ବନ୍ଧୀୟ ବକ୍ତୃତାଗୁଡ଼ିକ 1936 ମସିହାରେ ଦ ହିଟ୍ ଅଫ୍ ହିନ୍ଦୁସ୍ତାନ ପୁସ୍ତକରେ ପ୍ରକାଶ କରାଯାଇଥିଲା। 1948ରେ ସେ ଭଗବତ ଗ୍ରନ୍ଥ ପ୍ରକାଶ କରିଥିଲେ। 1952 ମସିହାରେ ରାଧାକ୍ରିଷ୍ଣନଙ୍କୁ ଅକ୍ସଫୋର୍ଡ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲା। ଏହି ମସିହାରେ ହିଁ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ପଦବୀରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଯୁକ୍ତି ପାଇଥିଲେ। 1954 ମସିହାରେ ଜର୍ମାନୀର ସର୍ବୋଚ୍ଚ ସମ୍ମାନ ଜର୍ମାନ ଅର୍ଡର ପୋର ଲି ମେରିଟ୍ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏହି ମସିହାରେ ତାଙ୍କୁ ଆମ ଦେଶର ଶ୍ରେଷ୍ଠ ଉପାଧି ଭାରତ ରତ୍ନରେ ଭୂଷିତ କରାଯାଇଥିଲା। 1957 ମସିହାରେ ମଙ୍ଗୋଲିଆରୁ ତାଙ୍କୁ ଜ୍ଞାନଗୁରୁ ବା ମାଷ୍ଟର ଅଫ୍ ୱିଜଡମ୍ ଉପାଧି ମିଳିଥିଲା। 1962 ମସିହାରେ ସେ ଭାରତର ରାଷ୍ଟ୍ରପତି ପଦବୀରେ ନିଯୁକ୍ତି ହୋଇଥିଲେ। ଜଣେ ଶିକ୍ଷକ ଏ ଦେଶର ରାଷ୍ଟ୍ରପତି ହେବା କ'ଣ କମ୍ ଗୌରବର କଥା? ରାଷ୍ଟ୍ରପତି ହେବା ପରେ ସେ ତାଙ୍କ ଦରମାରୁ ମାତ୍ର 2000 ଟଙ୍କା ଗ୍ରହଣ କରୁଥିଲେ। ତାଙ୍କ ଦକ୍ଷତାରେ ଅଭିଭୂତ ହୋଇ ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଥିଲେ ଯେ ଯଦି ସମଗ୍ର ଦେଶରେ ଏପରି କୌଣସି ବ୍ୟକ୍ତି ଥାଆନ୍ତି କି ଆମର ଯୋଜନା ପ୍ରତି ଗଭୀର ଭାବେ ଆଗ୍ରହାନ୍ୱିତ ଏବଂ ନୈତିକ ଆଦର୍ଶ ଓ ଆଧ୍ୟାତ୍ମିକତାର ଭିତ୍ତିଭୂମିରେ ଅର୍ଥନୈତିକ ସ୍ୱଚ୍ଛଳତା ଓ ବୈଷୟିକ ଉନ୍ନତି ପାଇଁ ଯତ୍ନଶୀଳ, ସେ ହେଉଛନ୍ତି ରାଧାକୃଷ୍ଣନ। 1964 ମସିହାରେ ପୋପ୍ ପଲ୍ ଭାରତ ଆସି ଭାଟିକାନର ଶ୍ରେଷ୍ଠ ଉପାଧି Knight of the Golden Arm ଏଙ୍ଗେଲ୍ସରେ ଭୂଷିତ କରିଥିଲେ। ଗୁରୁ ବା ଶିକ୍ଷକମାନେ ଦେଶ ଓ ଜାତିର ଗର୍ବ। ରାଧାକୃଷ୍ଣନଙ୍କ ଠାରେ ଗୁରୁଙ୍କ ସମସ୍ତ ଗୁଣରାଶି ଯଥାର୍ଥରେ ପରିପୂର୍ଣ୍ଣ ରହିଥିଲା। ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଗଲା।
ଏହି ଭାରତୀୟ ପ୍ରଜ୍ଞା ଓ ପରମ୍ପରାର ଶ୍ରେଷ୍ଠ ପ୍ରତିମୂର୍ତ୍ତି 1975 ମସିହା ଏପ୍ରିଲ ମାସରେ ପୃଥିବୀରୁ ଅବଲୁପ୍ତ ହୋଇଯାଇଥିଲେ। ତାଙ୍କ ଜନ୍ମଦିନରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ତାଙ୍କ ଅବଦାନ କଥା ସ୍ମରଣ କରାଯାଏ। ତାଙ୍କୁ ଆମ ଦେଶର ଜଣେ ଶିକ୍ଷା ସଂସ୍କାରକ ଭାବେ ଗ୍ରହଣ କରାଯାଇଛି।
ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯଦି କିଛି ମତାମତ ଦେବାକୁ ଅଛି ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ।